ସୁବର୍ଣ୍ଣ ସୁନ୍ଦରୀ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୋନପୁର ସହରରେ ଥିବା ଟ୍ରେଣ୍ଡି ଏକାଡେମୀ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24 ତାରିଖରେ ସୋନପୁର ସହରର ପୁରୁଣା କଲ୍ୟାଣରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ସୁବର୍ଣ୍ଣ ସୁନ୍ଦରୀ ପ୍ରତିଯୋଗିତା। ଜଣାଶୁଣା ପାଣିନି ପ୍ରାଜ୍ଞ ପ୍ରଡକ୍ସନ ଏବଂ ଆର୍କେ ମିଡିଆର ମିଳିତ ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର ସାହିତ୍ୟ, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ, ଇତିହାସ, ଖାନାପିନା, ପୋଷାକ ଭଳି ବିଭିନ୍ନ ବିଷୟକୁ ନେଇ ଦୁଇଟି ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗୀ ସୋନପୁର ଜିଲ୍ଲାର କିମ୍ବା ସୋନପୁର ଜିଲ୍ଲା ସହିତ ସମ୍ପର୍କ ରଖୁଥିବା ଝିଅ ଏବଂ ମହିଳା ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ପାଣିନି ପ୍ରାଜ୍ଞଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରଥମ ପ୍ରସ୍ତୁତି ବୈଠକରେ ରବୀନ୍ଦ୍ର ହୋତା, ଅବିନାଶ ହୋତା, ସୁରେଶ ପ୍ରସାଦ ରଥ, ଶିବରାଜ କମ୍ପ, ଆଶୁତୋଷ ପୂଜାରୀ, ରବି ନାରାୟଣ ପାଢ଼ୀ, ଇରାଦତ ଖାନ, ନମିତା ହୋତା, ରଞ୍ଜିତା ରାୟଗୁରୁ, ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ଲୀନାକ୍ଷୀ ଦାସ, ସଙ୍ଗୀତା ପାଢ଼ୀ, ଅଙ୍କିତା ରାୟଗୁରୁ, ଚେତନା ମେହେର, ସୁନୀତା ମେହେର, ଆରୁଣୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ପ୍ରତିଯୋଗୀ କିଭଳି ଭାଗ ନେବେ, ସେ ନେଇ ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।